ସୁବର୍ଣ୍ଣବର୍ଣ୍ଣମଙ୍ଗଳାୟ ଯୋ ଦୀପଂ ପ୍ରତିଗୃହତାಂ ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦନ ଦୀପଂ ଜ୍ୟୋତି ହରତେ ପାପಂ ଜ୍ୟୋତି ଦୀପଂ ନମସ୍ତେ। ସଂସାର ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦନ ଦୀପଂ ଜ୍ୟୋତି ହରତେ ପାପಂ ଜ୍ୟୋତି ଦୀପଂ ନମସ୍ତେ। ଦୀପଂ ପ୍ରଜ୍ୱଳିତବନ୍ଦେ ଜାତବେଦବାସनं ସୁବର୍ଣ୍ଣବର୍ଣ୍ଣମଙ୍ଗଳାୟ ଦୀପଂ ଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜନାର୍ଦନ ଦୀପଂ ଜ୍ୟୋତି ହରତେ ପାପಂ ଜ୍ୟୋତି ଦୀପଂ ନମସ୍ତେ।
ନ୍ୟୁଜ୍ ପେପର ଆଜିକାଲି ସମସ୍ତେ ବି ପଢ଼ୁନାହାନ୍ତି, ଠିକ୍ ହେ? କିନ୍ତୁ ଆପଣମାନେ ଅଛନ୍ତି जो ପୁରା ଗାଁ ଭିତରେ, ଗଲି ଭିତରେ ସମସ୍ତେ ଆପଣଙ୍କୁ ଚିହ୍ନନ୍ତି, ଆପଣଙ୍କ କଲା ଦେଖନ୍ତି। ଆପଣଙ୍କ କଲା ମାଧ୍ୟମରେ ଖାଲି ନାଚ ଗୀତ ଦେଖିବେ ନାହିଁ କି ଗୋଟେ ସନ୍ଦେଶ ବି କେମିତି ପାଇପାରିବେ, ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଆପଣଙ୍କୁ ଏବେ ପ୍ରୋଗ୍ରାମର ସେଇଟା ଗାଁରେ ନାହିଁ, ଆପଣଙ୍କ ବ୍ଲକରେ ଯେଉଁ ଟ୍ରେନିଂ ରହିବ, ସେ ଟ୍ରେନିଂରେ ଆପଣମାନେ ବି ଟ୍ରୁପକୁ ବୁଝାନ୍ତୁ, ସମସ୍ତଙ୍କୁ ବୁଝାନ୍ତୁ। ଆପଣଙ୍କ ବ୍ଲକ କଳାକାର ସଂଘ ଯେଉଁ ଅଛି, ତାକୁ ନେଇକି ଆପଣମାନେ କାମ କରନ୍ତୁ, ମିଳିମିଶିକି କାମ କରନ୍ତୁ। ଆଉ ସମସ୍ତଙ୍କୁ ମାନେ କେମିତି ସବୁ ଟ୍ରୁପ୍ ପାର୍ଟିସିପେଟ୍ କରିପାରିବେ, ସେଇଟା ଉପରେ ନିହାତି।
ଅଛି, ଛାତ୍ରାବାସର ସୁବିଧା ଅଛି, ବିଦ୍ୟାଳୟ ଉନ୍ନତିକରଣ ହେଇଛି, ଆଦର୍ଶ ବିଦ୍ୟାଳୟ। ସେତିକି ନୁହଁ, ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ
ପରିଚୟ ଦେବେ ଆଉ ଆଜିକାଲି 2 ଦିନିଆ ତାଲିମ ଶିବିର ଯେଉଁ କନ୍ଧମାଳ ଜିଲ୍ଲା ସଂସ୍କୃତି ଭବନ ଅନୁଷ୍ଠିତ ହେଇଯାଇଛି, ଏ ବିଷୟରେ ମତ।
ହଁ, ନିଶ୍ଚିତ। ଦେଖନ୍ତୁ, ମୋ ନାମ ହେଉଛି ବୀରେନ୍ଦ୍ର ପ୍ରଧାନ, ଡାକ୍ତର ସାହେବ ଡାକ୍ତର। ଆମର ଏଇ ଯେଉଁ ସଚେତନ ଲାଗି ଯେଉଁ ଆମ ଓଡ଼ିଶା ସରକାର ଆମର ଟ୍ରେନିଂ ଦେବା ଲାଗି, ଆମକୁ ଏଇ ପ୍ରଶିକ୍ଷଣ ଦେବା ଲାଗି, ସେଇଠି ଆମେ ଯାହା ଶିଖିଛୁ, ଏଇ ଆମର ପ୍ରତ୍ୟେକ ଜନସଭା ଜିଲ୍ଲା ପାଇଁ ଆମେ ଟ୍ରେନିଂ ଭାବରେ ଶିକ୍ଷା ଦେଇଛୁ। ଏହି ଶିକ୍ଷା ଦ୍ୱାରା ନିଶ୍ଚିତ ସମାଧାନ ପାଇବେ, ନିଶ୍ଚିତ ଓଡ଼ିଶା ବସିବେ ବୋଲି ମୋର ପୂର୍ଣ୍ଣ ଆଶା ଅଛି। ଏବଂ ଆମର ବ୍ଲକ କଳାକାରମାନେ ଏମିତି ନିପୁଣ ବ୍ଲକ କଳାକାରମାନେ ଆସିଥିଲେ ଯେ ସେମାନଙ୍କ ଦ୍ୱାରା ସେମାନେ ସେତିକି ହେବେ, ସେମାନଙ୍କ ମାଧ୍ୟମରେ ନିଶ୍ଚିତ ଏ ଜନସଚେତନା ହେବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ଏ ତାଲିମ ଲୋକମାନଙ୍କ ପାଇଁ କେତେ ଦୂର ଫଳପ୍ରଦ ହେବ ଏବଂ ଲୋକ କେମିତି ଜାଣିପାରିବେ ଯେ ସରକାରୀ ଯୋଜନା ବିଷୟରେ କେମିତି ସେମାନେ ଉଦ୍ବୋଧ ହେଇ ସୁବିଧା ସୁଯୋଗ ପାଇବେ, ସେ ଭିତରେ କ'ଣ କୁହନ୍ତୁ?
ହଁ, ଏଥିରେ ଆମେ ଯାହା କହିଛୁ ଯେ ଆମର ଯେଉଁ ଗଲି କନ୍ଦି, ଯେଉଁ ପଲ୍ଲୀ, ଯେଉଁ ଗାଁ ଭିତରେ ରହୁଛନ୍ତି ଆମର ବୁଢ଼ୀ ମା' ମାନେ, ଓଡ଼ିଆ ତ ବୁଝନ୍ତି ନାହିଁ ବିଶେଷ କରି, ସେମାନଙ୍କ ଲାଗି ଆମର ଓଡ଼ିଆରେ ବାଚନିକ କହିବା, ଗାଇବା, ସଚେତନ ମାଧ୍ୟମରେ ଗୀତ ତିଆରି ତିଆରି କରାହେଇଛି। ଆଉ ସେମାନଙ୍କୁ ଏ ମାଧ୍ୟମରେ ବି ବତା ହେଇଛି, ସେମାନେ ସେ ମାଧ୍ୟମରେ ବି ଆଉ ଗାଁ ଗାଁ ଏବଂ ନିଶ୍ଚିତ ଭାବରେ ସଚେତନ ପାଇବେ ବୋଲି ମୋର ଆଶା ଅଛି।
ଆପଣଙ୍କ ପରିଚୟ ରଖିବେ, ଯେଉଁ ତାଲିମ କାର୍ଯ୍ୟକ୍ରମ 2 ଦିନ ଧରି ଆପଣ ସେ ବିଷୟରେ କ'ଣ ମତ ରଖିବେ?
ନମସ୍କାର, ମୁଁ କଣ୍ଠଶିଳ୍ପୀ ଅସିତ ନନ୍ଦ। ଆମର ଯେଉଁ 2 ଦିନିଆ ତାଲିମ କାର୍ଯ୍ୟକ୍ରମ ହେଲା, ଏଠି ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ସେ ଯୋଜନା କେମିତି ଭାବରେ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିପାରିବ, ସେ ଉପରେ ସବୁ କଳାକାରମାନଙ୍କୁ ଏଠି ତାଲିମ ଦିଆଗଲା। ଆମେ ଏଠୁ ଯାହା ଶିଖିଲୁ, ଆମର ଯେଉଁ ଗ୍ରାମାଞ୍ଚଳର କଳାକାରମାନେ ଅଛନ୍ତି, ତାଙ୍କୁ ଆମେ ଏ ପୁଣି ଶିଖେଇବୁ ଏବଂ ସରକାରଙ୍କର ବିଭିନ୍ନ ଯୋଜନା ସୁଚାରୁ ରୂପେ ଲୋକକଳା, ଲୋକନୃତ୍ୟ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି।
ଆଚ୍ଛା, ଆପଣ ଧୀରାଧୀର ସହ ଯେଉଁ ଅନେକ ଦିନ ଧରି ଆପଣ ଯେଉଁ ଅପେକ୍ଷା କରିଥିଲେ, କଳାକାରଙ୍କ ସ୍ୱାର୍ଥ ରକ୍ଷା ପାଇଁ ବହୁତ ଥର ବି ଆନ୍ଦୋଳନ କରାଯାଇଛି, ଡେରିରେ ହେଉ ପଛେ ସରକାର ଆପଣଙ୍କ ଦାବି ଶୁଣିଛନ୍ତି ଏବଂ ତାକୁ ଫଳପ୍ରଦ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ସେ ଉପରେ ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ହଁ, ନିଶ୍ଚିତ ଭାବରେ ଗାଁ ଗହଳିରେ ଯେଉଁ କଳାକାରମାନେ ଅଛନ୍ତି, ବହୁତ କଳାରେ ନିପୁଣ ଥିଲେ ମଧ୍ୟ ସେମାନେ ସୁଯୋଗ ପାଉନଥିଲେ। ସରକାରୀଙ୍କର ସ୍କିମ୍ ମାଧ୍ୟମରେ ହଉ ପଛେ ଗ୍ରାମାଞ୍ଚଳର କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିବେ ଏବଂ ନିଜର ଯେଉଁ ଦୈନନ୍ଦିନ ଗୁଜୁରାଣ ପାଇଁ କିଛି ପାଇପାରିବେ, ସେଇଟା ବହୁତ ବଡ଼ କଥା। ତେଣୁ ସରକାରଙ୍କୁ ମୋ ତରଫରୁ ଧନ୍ୟବାଦ।
ଏ ତାଲିମ କେତେ ଦୂର ସଫଳ ହେବ ସମାଜରେ ବା ଲୋକମାନଙ୍କ କେତେ ସଫଳ ହୋଇଛି?
ନିଶ୍ଚିତ ଭାବରେ ଏହା ଦ୍ୱାରା ସାଧାରଣ ଜନତା ସରକାରଙ୍କର ଯୋଜନା ପାଇବେ, ଯିଏ ବୁଝିନାହାନ୍ତି ବୁଝିବେ, ସିଏ ଉପକୃତ ହେଲେ ଏବଂ କିଛି କଳାକାର ଉପକୃତ ହେଲେ। ତେଣୁ ଏଠି ପର୍ଯ୍ୟାୟକ୍ରମେ ସମସ୍ତେ ଉପକୃତ ହେଉଛନ୍ତି। ତେଣୁ ବିଶେଷ ଭାବରେ ଆମର ଜିଲ୍ଲା ସଂସ୍କୃତି ଅଧିକାରୀ, ସୂଚନା ଲୋକ ସମ୍ପର୍କ ଅଧିକାରୀ ଏବଂ ସର୍ବୋପରି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ସେ ଆପଣଙ୍କର ଯେଉଁ ସଂସ୍କୃତି ଅଧିକାରୀଙ୍କ କ'ଣ ଭୂମିକା ରହିଛି, ତାଙ୍କର କିଛି ଭୂମିକା ଅଛି କି ଆମର କଳାକାରମାନଙ୍କ ସ୍ୱାର୍ଥ ରକ୍ଷା ଉଦ୍ଦେଶ୍ୟରେ ତାଙ୍କର କ'ଣ ଏମିତି ଅଛି, ଆପଣ କ'ଣ?
ନିଶ୍ଚିତ ଭାବରେ ସଂସ୍କୃତି ଅଧିକାରୀ ତ ମୁଖ୍ୟ। ଯଦି ସଂସ୍କୃତି ଅଧିକାରୀ ସୁପରିଚାଳନା ନ କରନ୍ତି, ତାହେଲେ ଗ୍ରାମାଞ୍ଚଳ କଳାକାରମାନେ ଆଗକୁ କେମିତି ଆସିବେ? ତେଣୁ ଆଜିର ଏଇ ଯେଉଁ ଲୋକମାନଙ୍କୁ ଡାକିବା, କଳାକାରମାନଙ୍କୁ ଡାକିବା, ତାଙ୍କୁ ପ୍ରଶିକ୍ଷଣ ଦେବା ଏବଂ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରୋତ୍ସାହନ ଦେଇକରି ଯେଉଁ ପଠାଇବା ପାଇଁ ସଂସ୍କୃତି ଅଧିକାରୀଙ୍କର ବଳିଷ୍ଠ ଭୂମିକା ଅଛି ଏବଂ ଆମର ଯେ ସଂସ୍କୃତି ଅଧିକାରୀ ଅଛନ୍ତି, ସେ ବହୁତ ଭଲ ଭାବରେ ସମସ୍ତଙ୍କୁ ପରିଚାଳନା କରୁଛନ୍ତି।